ଏମିତି ବ୍ୟବସ୍ଥା ଅଛି ଲୋନ୍?
ନାଇଁ ସାର୍, ତ ମୋର ଭୁଲ ହେଇଗଲା ସାର୍। କ'ଣ କରିଥାନ୍ତି କି ଆଗେ ଖତ ଦେଇଦିଅ ବୋଲେ, ତାପରେ ସାଙ୍ଗସନ୍ ହେଲା 31 ଜୁଲାଇ ତ ଲାଷ୍ଟ ଏଣ୍ଡିଂ ଡେଟ୍ ସାର୍ ସେଇଟା। ତାପରେ ସାଙ୍କସନ୍ ହେଇପାରିଲା ନାହିଁ, ତାପରେ ଆସ୍ତେ ଆସ୍ତେ କରିକି ଦିଅ ସାର୍ ସେଇଟା।
ମୁଁ ବୁଝିପାରିଲିନି। ଚାଷୀ ସାର ନେଇଗଲେ, ପଇସା ଦେଲେନି?
ସାର୍, ସେଇଟା ଲୋନ୍ ଦିଆହେଲା।
ଆରେ ଭାଇ, ସାର ସାଙ୍ଗରେ ଲୋନ୍ର କ'ଣ ସମ୍ପର୍କ? କେବେ କହୁଛ ଲୋନ୍ ଦେଲି, କେବେ କହୁଛ
ଲୋନ୍ ନାଇଁ ସାର୍, ଲୋନ୍ ଦେଲି ତାଙ୍କମାନଙ୍କୁ, କିନ୍ତୁ ସେଟା ନାଇଁ କି ମାର୍କେଟକୁ ପଇସା ରିପେମେଣ୍ଟ ହେଇପାରିଲା ନାହିଁ ସାର୍, ଠିକ୍ ଟାଇମ୍ରେ ହେଇପାରିଲା ନାହିଁ।
ଦେଲି, ଶସ୍ତା ସାର ଦେଲି।
ତାପରେ ତାଙ୍କୁ ଫାଇନାନ୍ସ କରୁଛି, ତାପରେ।
ଏଇଟା କୌଣସି ଜାଗାରେ 21ଟା ବ୍ଲକ ଲୋକସଭାରେ କୌଣସି ଜାଗାରେ ଏମିତି ହେଇନାହିଁ ଯେ ଚାଷୀ ଲୋନ୍ ଦେଲେ ସାର ନେଲେ। ଏଇଠି କେମିତି ସେମିତି ହେଇଗଲା? ଏମିତି ମଧ୍ୟ ହେଇଥାଇପାରେ, ଚାଷୀ ପଇସା ଦେଇଥିବେ, ତମେ ଜମା କରିନ। ମୁଁ ଯୋଉଟା କହିଲି ତାର ଉତ୍ତର ତ ମିଳିଲା। ଚାଷୀ ବାନ୍ଧିଥିବେ।
1000 ଜଣଙ୍କୁ ଲକ୍ଷେ ଟଙ୍କାର ଲୋନ୍ ବ୍ୟବସ୍ଥା ଅଛି। ସେମାନଙ୍କୁ ସାର୍ ସେ 30 ଟଙ୍କାର, ମାନେ 30,000ର ସେଠି ଫର୍ଟିଲାଇଜର ଦେବାର ବ୍ୟବସ୍ଥା ଅଛି ସାର୍। ହେଲେ 70,000 ତାଙ୍କର ଆକାଉଣ୍ଟକୁ ଯିବ, 30,000ର ସେ ପଇସାଟା କାଟିକି ସେମାନେ ଫର୍ଟିଲାଇଜର ଦେବେ। କିନ୍ତୁ ସେ କ'ଣ କଲେ କି ସାର୍, ଫର୍ଟିଲାଇଜର 30,000 ଦେଇଦେଲେ, ଲୋନ୍ ସାଙ୍କସନ୍ ତାଙ୍କ ନାଁରେ କରିଲେ ନାହିଁ ସାର୍।
ଲୋନ୍ ସାଙ୍କସନ୍ କଲେ ନାହିଁ।
କିନ୍ତୁ ଆଗକୁ ସାର୍
ପଇସା ମିଳିଲା ନାହିଁ, କିନ୍ତୁ
ସାର ଦେଇଦେଲେ। ଲୋନ୍ ଏବେ ସାର୍ ସାଙ୍କସନ୍ ହେଇନି। ଲୋନ୍ ବି ସେ ସାଙ୍କସନ୍ ହେଇନି, ତାଙ୍କୁ ସେ ଖତ ପଇସାଟା କାଟି ବି ପାରୁନାହାନ୍ତି ସାର୍। ଏବେ ସେ ଯେଉଁ ଲୋନ୍ ପରେ ସାଙ୍କସନ୍ ହେଲା ସାର୍, ଏବେ ସେ ଲୋନ୍ ସାଙ୍କସନ୍ ଏବେ କରୁଛନ୍ତି ସାର୍। ପୂର୍ବରୁ ସାର ଦେଇ ଦେଇଛନ୍ତି, ଲୋନ୍ ଏବେ ସାଙ୍କସନ୍ ହେଉଛି ଏବେ ସାର୍।
ଗତ ବର୍ଷ ଲୋନ୍ ସାର ଦିଆହେଲା, ଏ ବର୍ଷ ଲୋନ୍ ସାଙ୍କସନ୍ କରାହେଲା।
ତ ସେଇ ଲୋନ୍ ସାଙ୍କସନ୍ ହେଲା, ସେଇଠୁ ସାର୍ ପଇସା କାଟିକି ଜମା କରିକି ସେ ଡିପୋଜିଟ୍ କରିବେ ବୋଲି କହୁଛନ୍ତି।
ଏମିତି ଏ ଯୋଉ କହିଲେ ସେମିତି ହେଇଛି। ତ ସାର 70,000 ଟଙ୍କା ଦେବାର ଥିଲା, ନାଇଁ ନାଇଁ, କାହିଁ କରେଇଲ ନାହିଁ?
କାହିଁକି ତମେ ଡିପୋଜିଟ୍ କରୁନ? ତମେ ଡିପୋଜିଟ୍ କର, ଖତ ଦିଆହବ। ଏ ବର୍ଷ ଗୋଟେ ବି ଖତ ଆସିନି। ଯାହା ଖତ ଆସିଛି ଗତ ବର୍ଷର ଖତ। ସେ ଚାଷୀ ମଧ୍ୟ ପାଇନାହାନ୍ତି। ପାଇଛ ସବୁ? ଏ ବର୍ଷ ପାଇଛ ସବୁ? ଆପଣଙ୍କୁ ଭୁତାଉଛନ୍ତି ସାର୍। ଆପଣ ଏଇଟା ଗୋଟେ ଠିକ୍ ଭାବରେ ନିଅନ୍ତୁ, ଆପଣ ତଥ୍ୟ ଜାଣିପାରିବେ।
ଚାଷୀକୁ ଭୂତେଇଲ, ମତେ ବି ଭୂତଉଛ। ଚାଷୀ ଯୋଉ ଏବେ ହଇରାଣ ହଉଛନ୍ତି, ତାର ସମାଧାନ କଣ? ଯାହା ବି କର ଭାଇ, ୟାର ରାସ୍ତା ବାହାର କର। ଏବେ ଗୋଟେ ଗୋଟେ ଆଇଟମରେ ଏତେ ସମୟ।